ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା ଆଉ ବଢ଼ିବାରେ ଲାଗିଛି ଆହତଙ୍କ ସଂଖ୍ୟା। କାରଣ ଭଙ୍ଗାରୁଜା ସେହି ଯାତ୍ରା ଷ୍ଟେଜ୍ ତଳୁ ଆହୁରି ବାହାରୁଛନ୍ତି ସେହି ରକ୍ତାକ୍ତ ମଣିଷ। ହଁ ଆଜ୍ଞା, ଯେତେ ଖୋଳିଲେ ସେତେ ବାହାରୁଛି, ଯେତେ ଉଦ୍ଧାର କଲେ ସେତେ ଉଦ୍ଧାର ହେଉଛନ୍ତି। କାରଣ ଏଇଠି ଧଉଳି ଗଣନାଟ୍ୟର ଯେଉଁ ଟ୍ରକ୍ ଓଲଟି ପଡ଼ିଛି, ଟ୍ରକ୍ରେ ଯାଉଥିବା ଯାତ୍ରା ଷ୍ଟେଜ୍ ପୁରା ଗୁଣ୍ଡ ହୋଇପଡ଼ିଛି। ଆଉ ପୂର୍ବରୁ 5 ଜଣଙ୍କ ମୃତଦେହକୁ ସେହି ଷ୍ଟେଜ୍ ତଳୁ ବାହାର କରାଯାଇଥିବା ବେଳେ ଏବେ ଶୁଣିବାକୁ ମିଳୁଛି ଆଉ ଜଣଙ୍କ ମୃତଦେହ କୁଆଡ଼େ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ଏବେ ମୃତ୍ୟୁ ସଂଖ୍ୟା 5ରୁ କୁଆଡ଼େ 6କୁ ବୃଦ୍ଧି ପାଇଛି ଆଉ ଆହତଙ୍କ ସଂଖ୍ୟା ମଧ୍ୟ ପ୍ରତି ମିନିଟ୍ରେ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା କୌଣସି ଏକ ସାମାନ୍ୟ ଦୁର୍ଘଟଣା ନୁହେଁ, ଏହା ଏତେ ଭୟାନକ ଭାବରେ ହୋଇଛି ତାହା ଆପଣ ଏ ଦୃଶ୍ୟ ଦେଖିକି ଜାଣିପାରୁଥିବେ। ତେବେ ବାଙ୍ଗିରିପୋଷି ଘାଟି ଉପରେ ଓଲଟି ପଡ଼ିଛି ଟ୍ରକ୍ ଆଉ ଘାଟି ତଳେ ବିଛେଇ ହୋଇ ପଡ଼ିଛି ପୁରା ଷ୍ଟେଜ୍। ଆଉ ସେହି ଷ୍ଟେଜ୍ ତଳେ କୁଆଡ଼େ ପଡ଼ିଛନ୍ତି ଆହୁରି ମୃତାହତ। କାରଣ ତଳେ ପଡ଼ିଥିବା ଏ ଷ୍ଟେଜ୍କୁ ଯେତେ ବାହାର କଲେ ସେତେ ବାହାରୁଛି ମୃତାହତଙ୍କ ସଂଖ୍ୟା। ଆଉ ଆହତଙ୍କୁ ବାହାର କରାଯାଇ ସଙ୍ଗେ ସଙ୍ଗେ ବାରିପଦା ମେଡ଼ିକାଲକୁ ମଧ୍ୟ ପଠାଯାଉଛି। ଆଉ ମୃତକଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଉଛି। ଯେମିତି ସାରା ଓଡ଼ିଶାରେ ଆତଙ୍କ ଖେଳାଇ ଦେଇଛି। 6 ଜଣଙ୍କ ମୃତ୍ୟୁ ପରେ ଆଉ 12ରୁ ଅଧିକ ଜଣଙ୍କ ଆହତଙ୍କ ଉଦ୍ଧାର ପରେ କେତେ ଜଣଙ୍କ ଦେହକୁ ସେଇ ଭିତରୁ ଉଦ୍ଧାର କରାଯାଉଛି ଆଉ କେତେ ଜଣଙ୍କୁ ଉଦ୍ଧାର କରି ସେଇ ହସ୍ପିଟାଲକୁ ପୁଣି ଥରେ ନିଆଯାଉଛି। ମୟୂରଭଞ୍ଜରୁ ଅନର ହୁସେନଙ୍କ ସହିତ ମଳୟ ନାୟକଙ୍କ ରିପୋର୍ଟ, A1 Odia.